ପାରାଦୀପ କପିଳ ଜୋରରେ ମାଛ ମଡ଼କ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ମାଛ ମରି ଭାସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପୂରା ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତେବେ ମାଛ ମଡ଼କର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ଜୋରରେ ପାଣି ଅତ୍ୟଧିକ ଦୂଷିତ ଯୋଗୁଁ କିମ୍ବା କେହି ଏଥିରେ ବିଷ ପ୍ରୟୋଗ କରିଥିବା ଅନୁମାନ କରାଯାଉଛି। ଜଗନ୍ନାଥ ମାଉସୀ ମା ମନ୍ଦିର ନିକଟରୁ ସ୍ମୃତି ଉଦ୍ୟାନ ପର୍ଯ୍ୟନ୍ତ ଲମ୍ବିଥିବା ଏହି ଜୋରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରଜାତିର ମାଛ ମରି ଭାସୁଛନ୍ତି।
ପାରାଦୀପ ଅଞ୍ଚଳରେ ଯେଉଁ କପିଳା ଜ୍ୱର ଆମର ଅଛି, ସେ କପିଳା ଜ୍ୱରର ଜଳ ପ୍ରଦୂଷଣ ହେଇ ମାଛ ଏବଂ ବିଭିନ୍ନ ଜଳଜନ୍ତୁ ମରିକି ଭାସୁଛନ୍ତି ଏବଂ ସେ ଜ୍ୱରରୁ ଦୁର୍ଗନ୍ଧ ମଧ୍ୟ ଆସୁଛି। ସେଥିପ୍ରତି ଆମେ ବନ୍ଦର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ସହିତ ଅନୁରୋଧ କରୁଛୁ ସେଥିପ୍ରତି ଦୃଷ୍ଟି ଦେବା ପାଇଁ। ଏବଂ ଏହା ସହିତ ପାରାଦୀପ ଅଞ୍ଚଳରେ ମଧ୍ୟ ପଲ୍ୟୁସନ୍ ବିଭାଗର ଅଫିସ୍ ଅଛି, ସେମାନେ ମଧ୍ୟ ଏହା ପୂର୍ବରୁ ସତର୍କତା ଅବଲମ୍ବନ କରୁନାହାନ୍ତି ବା ଏଠାର ପ୍ରଶାସନକୁ ସଜାଗ କରୁନାହାନ୍ତି ବା ଏ ପ୍ରଦୂଷଣ ହେଲା ବୋଲି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏପରି କରୋନା ଭଳି ମହାମାରୀ ସମୟରେ ବିଭିନ୍ନ ସ୍ଥାନ, ଅଫିସ୍ ଏବଂ ରାସ୍ତାଘାଟକୁ ସାନିଟାଇଜ୍ କରାଯାଉଥିବା ବେଳେ ଏବଂ ପାରାଦୀପ ଅଞ୍ଚଳରେ ଯେଉଁ ଜଳଭାଗ ଅଛି, କପିଳା ଜୋର ବା ବିଭିନ୍ନ ଯେଉଁ ଜଳଭାଗ ଅଛି ବା ବିଭିନ୍ନ ଅଞ୍ଚଳକୁ ସେ ତାକୁ ମଧ୍ୟ ପରିଷ୍କାର କରିବା ଦରକାର, ପରିବେଶ ପରିଚ୍ଛନ୍ନ ରଖିବା ଦରକାର। ଆମେ ସେ ଜ୍ୱରରେ ଯେଉଁ ଦୁର୍ଗନ୍ଧ ହେଉଛି ତାକୁ ତାର ବିହିତ ପଦକ୍ଷେପ ନେବା ନିମନ୍ତେ ଆମେ ଉପରୋକ୍ତ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ତାର ପଦକ୍ଷେପ ନିଅନ୍ତୁ, ନହେଲେ ୟା ଜଳଜନିତ ରୋଗ ବା ଏ ଦୁର୍ଗନ୍ଧ ଏବଂ ଏ ପରିବେଶର ରୋଗ ଅନ୍ୟ ପ୍ରକାର ରୋଗ ବ୍ୟାପିବାର ମଧ୍ୟ ସମ୍ଭାବନା ଅଛି।
ମୁଁ ତ ଦେଖୁଛୁ ଆଜି ମାଛ ବହୁତ ବଡ଼ ବଡ଼ ମାଛ ଏ କ୍ରିକ୍ରେ ମରିକିରି ପଡ଼ିଛନ୍ତି, ବହୁତ ଦୁର୍ଗନ୍ଧ ବି ହେଲାଣି। ଆଉ ଆମେ ଅନୁମାନ କରୁଛୁ ଇଏ ଯେଉଁ ଜଳ ବୋଧେ ପୁରା ପ୍ରଦୂଷଣ ହେଇଯାଇଛି। ଆଉ ବୋଧେ ନା ପ୍ରଦୂଷଣ ବୋର୍ଡ଼ ଦୃଷ୍ଟି ଦେଉଛି ନା ପୋର୍ଟ କର୍ତ୍ତୃପକ୍ଷ କିଏ ଦୃଷ୍ଟି ଦେଉଛନ୍ତି। ଏଇ ମଧୁବନ କ୍ରିକ୍ ବିଗତ ଦିନରେ ସଫା ହେବା ପାଇଁ ବହୁତ ପଇସା ଖର୍ଚ୍ଚ ହେଇକି ସଫା ହେଇକିରି କରାଯାଇଥିଲା, କିନ୍ତୁ ସେ ସଫା ସେଇ ସଫା ରହିଗଲା, ତାର କୌଣସି ହେଲାନି। ଏ ଯେଉଁ ଜଳ ପ୍ରଦୂଷଣ ହେଇଛି, ମୁଁ ଭାବୁଛି ଏ ପ୍ରଦୂଷଣ ଦ୍ୱାରା ମରିଛି। ତ ବହୁତ ପଚା ଗନ୍ଧ ହେଉଛି ଏଠି, ଟୋଟାଲ ଇଏ ନାଳ ପାଖରେ ଠିଆ ହିଁ ହେଉନି, ଏତେ ଜୋର ଦୁର୍ଗନ୍ଧ ହେଉଛି। ତେଣୁ ଆ ପ୍ରତି ପଲ୍ୟୁସନ୍ ବୋର୍ଡ଼ ବି ପାରାଦ୍ୱୀପରେ ଥିଲେ ବି ବିଗତ ଦିନରେ ଆମେ ବି ଦେଖିଛୁ ଆମର ଘନବଳିଆ କ୍ରିକ୍ ହେଉ, ତାପରେ ବାଲିଝରା କ୍ରିକ୍, ସେମିତି ଗତ ବର୍ଷ ସେମିତି ବହୁତ ମାଛ ମରିକିରି ପଡ଼ିଥିଲେ, ଭାସୁଥିଲେ। ଏଇ ସମୟରେ ପ୍ରାୟ ସବୁ ବର୍ଷ ଏମିତି ହେଉଛି, କିନ୍ତୁ କୌଣସି କର୍ତ୍ତୃପକ୍ଷ, ସେ ବନ୍ଦର ପ୍ରଶାସନ ହେଉ ବା ଯେଉଁ ପଲ୍ୟୁସନ୍ ବୋର୍ଡ଼ ହେଉ ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କେହି ଆ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଖବର ପାଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମାଛ ଓ ଜଳର ନମୁନା ସଂଗ୍ରହ କରିଛନ୍ତି। ଏଗୁଡ଼ିକ ଲ୍ୟାବ୍ରେ ପରୀକ୍ଷା କରିବା ପରେ ମାଛ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଖବର ପାଇଥିଲୁ ଯେ ଯେଉଁଠି ମାଛ ମରିଛନ୍ତି ସେଠି ଯାଇ ଆମେ ସାମ୍ପୁଲ୍ କଲେକ୍ସନ୍ କରୁଛୁ ଆଉ ସାମ୍ପୁଲଟାକୁ ଆମେ ଲାବୋରେଟୋରୀ ପଠାଇ ଦେଇଛୁ ଆନାଲିସିସ୍ କରିବା ପାଇଁ। ଆନାଲିସିସ୍ କରିବା ପାଇଁ ଟାଇମ୍ ଲାଗିବ ଆଉ ଆସିଲା ପରେ ହିଁ ଆମେ ଆମର ମତାମତ ଦେଇପାରିବୁ।
ଏମିତି
ଜେନେରାଲି ଆମର ତ 2-3 ଥର ହେଇଛି, ଯେଉଁ ଡିଓ ଡିପ୍ରେସନ୍ ଯୋଗୁଁ ଆମର ଏଇଟା ହେଇଥାଏ। ଅକ୍ସିଜେନ୍ ଲେଭେଲ୍ କମିଗଲା ପରେ ମାଛ ମରୁଛନ୍ତି, ଆମେ 2-3 ଥର ଦେଖିଛୁ। ତ ଏଥରକ ଆମର କ'ଣ ହେଇଛି ସେଟା ଆମେ ସାମ୍ପୁଲ୍ ଆସି ମାନେ ଆନାଲିସିସ୍ ହେଲା ପରେ ଆପଣ ଜାଣିପାରିବୁ କ'ଣ ତାର ରିଜନ୍।
ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ପାରାଦୀପରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସମୟରେ ଏହା ଜଳଜୀବମାନଙ୍କୁ ପ୍ରଭାବିତ କରୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ବିପଦ ସୃଷ୍ଟି କରୁଛି। ତୁରନ୍ତ ଏହାର ନମୁନା ପରୀକ୍ଷା କରି ଏହାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛନ୍ତି। Bureau report, Trishakha news.